ମାନସ କୁମାର ଜେନା, ସରପଞ୍ଚ, ବିଜେପି ସମର୍ଥିତ ପ୍ରାର୍ଥୀ, ତୋଡଙ୍ଗା ଗ୍ରାମ ପଞ୍ଚାୟତ। ପଞ୍ଚାୟତର ଉନ୍ନତି କରିବା ପାଇଁ ଲକ୍ଷ୍ୟ ରଖି ଆଗେଇ ଆସିଲେ ଯୁବ ସମାଜସେବୀ ମାନସ କୁମାର ଜେନା।
ମାନସ କୁମାର ଜେନା। ମୁଁ ତୋଡ଼ଙ୍ଗା ପଞ୍ଚାୟତରେ ସରପଞ୍ଚ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ନମିନେସନ୍ ଦାଖଲ କରିଛି। ମୁଁ ମୋର ପଞ୍ଚାୟତରେ ପ୍ରତ୍ୟେକଟି ଗାଁ, ଯେଉଁ ପଞ୍ଚାୟତ ଯେତେ ଖଣ୍ଡ ଗାଁ ଅଛି ଆମର, ପ୍ରତ୍ୟେକ ଗାଁରେ ଯେତେ ପ୍ରକାର ମାନେ ଯେକୌଣସି ଉନ୍ନତମୂଳକ କାମ, କୌଣସି ଜିନିଷ ମୁଁ ଦେଖିବାକୁ ପାଉନି। ଆଜି ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ନାହିଁ, ଗୋଟେ ଲାଇଟ୍ କେଉଁଠି ନାହିଁ, ଯାହାକି ସବୁଆଡ଼େ ଲକ୍ଷ୍ୟ ରଖୁଛି। ମାନେ ଏତେ କରପସନ୍ ଆମ ପଞ୍ଚାୟତରେ, କୌଣସି ମାନେ ହିସାବ ନାହିଁ ତା'ର। ହଁ, 20,000 ଟଙ୍କାରେ ଘର ବିକ୍ରି ହେଉଛି। କେଉଁଠି ରାସନ କାର୍ଡ଼ ବି କାହାର ଚାପି ଦେଉଛନ୍ତି, ରଖି ଦେଉଛନ୍ତି, ରାସନ ଦେଉନାହାନ୍ତି। କେତେବେଳେ ଟଙ୍କାକିଆ ଚାଉଳ ଯେଉଁ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ବି କେଉଁଠି ବାଟ ମାରଣା ହେଇଯାଉଛି। କେତେବେଳେ ଗୋଟେ ଗୋଟେ ମାସ ଆସୁନାହିଁ, ଲୋକମାନେ ପାଉନାହାନ୍ତି। ଲୋକମାନେ ବହୁତ ସମୟରେ ଫେରିକି ଆସୁଛନ୍ତି। ଯଦି ଗୋଟେ ଦିନ ନ ଯାଇପାରୁଛନ୍ତି, ଧର ଦିଆଯାଉଛି ଯେବେ ରାସନ ଚାଉଳ, ଯାଉଛନ୍ତି ଲୋକ, ତୋର ଆଜି ଆସିନି, ତୋର ହେଇନି, ପଳା, ଏମିତି ବି ଦେଖୁଛି ବହୁତ ସମୟରେ। ମୋର ପରିବାର କେବେ ରାଜନୀତି କେବେ କରିନାହାନ୍ତି। ମୁଁ ଦେଖୁଛି ମାନେ କରପସନ୍ଟା ଏତେ ମାତ୍ରାରେ ହେଇଛି, ମୁଁ ଚାହୁଁଛି କିଛି ଗୋଟେ ନୂଆ କରିବା ପାଇଁ। ଯେମିତି ବରଡ଼େଶ୍ୱର ରାସ୍ତା, ଗୋଟେ ବରଡ଼େଶ୍ୱରରୁ ଚିନାମାଳି ରାସ୍ତା ଏମିତି ହେଇଛି, ମାନେ ଲୋକ ଯାଇପାରୁନାହାନ୍ତି। ମାନେ ବହୁତ ସମୟରେ ବର୍ଷା ଟିକେ ଯଦି ବର୍ଷା ହେଇଯାଉଛି, ଲୋକ ପଡ଼ିକି ମେଡ଼ିକାଲ ବି ବହୁତ ସମୟରେ ଯାଉଛନ୍ତି। ମାନେ ଏମିତି କେତେ ସରପଞ୍ଚ ଆସିଲାଣି, ଯେକୌଣସି ବିଜେଡ଼ି ସରପଞ୍ଚ ହେଉ, କଂଗ୍ରେସ ସରପଞ୍ଚ ହେଉ, ସମିତି ସଭ୍ୟ ହୁଅନ୍ତୁ କି ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କୌଣସି ଉନ୍ନତି ନାହିଁ।
ଲକ୍ଷ୍ୟ ତାଙ୍କର ସେବା, ରାଜନୀତି ନୁହେଁ। ପରିବାର କେବେ ରାଜନୀତିରେ ନଥିବା ବେଳେ ପ୍ରଥମ ଥର ରାଜନୀତିରେ ପାଦ ଥାପିଛନ୍ତି ମାନସ ଭାଇ ଓରଫ ଜିତୁ। ତେବେ ଲୋକଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ତାଙ୍କୁ ରାଜନୀତିକୁ ଟାଣିଛି।